ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ପଠାଣି ରଣାଙ୍କ ପିତା ବୈଶବ ରଣାଙ୍କୁ ତାଙ୍କ ମା କୋକିଳା ରଣା ଆଜି ସକାଳେ ପଥରରେ ମାରି ମୁଣ୍ଡ ଫଟାଇ ଦେଇଛନ୍ତି। ଏନେଇ ଗ୍ରାମର ଲୋକମାନେ ନିନ୍ଦା ପ୍ରକାଶ କରିଛନ୍ତି ପୁଅ ବୋହୂଙ୍କୁ।
ମାଇଲା କିଏ? କିଏ ମାଇଲା କିଏ?
ବୁଢ଼ୀ ମାଇଲା।
କିଏ ତମ ବୁଢୀ ମାଇଲେ?
ହଁ।
କଣ ପାଇଁ ମାଇଲେ? କଣ ପାଇଁ କହୁନ, କଣ ମାଇଲେ?
ମାଇଲା ବୋଲା ଗୁହ କୁଦିକି ଆଇଛି। ଆଉ ତୁ ତ ଏଠି ମଶା ମଶୁଣି କୁଦିକିରି ଏଇଟା କୁଦିକିରି ଆଇଛି।
ଗୁହ କୁଦିଲେ ବୋଲି ମାଇଲେ କଣ ପାଇଁ? ହଁ, ତମର ପୁଅ କେତେଟା? ପୁଅ କେତେଟା ତମର?
ପୁଅ ଯୋଡ଼େ।
ପୁଅ ଦିଟା ପୁଅ କଣ କରୁଛନ୍ତି ସେମାନେ?
ଗୋଟେ ପୁଅ।
ଗୋଟେ ପୁଅ କୋଉଠି ଅଛନ୍ତି?
କଟକରେ।
କଟକରେ। ସିଏ କଣ ତମ ସେବା ଯତ୍ନ କରୁନାହାନ୍ତି କି?
ହଁ। ନାଇଁ।
ଆଉ ପୁଅ ବୋହୂ ସମସ୍ତେ ଥିବେ ତ ତମର?
ସେ ସେବା କରୁନାହାନ୍ତି।
ପୁଅ ସେବା କରୁନାହାନ୍ତି?
ନା।
ମାରୁଛ କଣ ପାଇଁ? ମାରୁଛ କଣ ପାଇଁ? ବିଷ ଟିକେ ନ ଦେଇକି ମାରୁଛ କଣ ପାଇଁ?
ତାକୁ ସେମିତି ବାଡ଼େଇବାଟା ଠିକ।
ହଁ, ବାଡେଇକି ମାରିଦିଅ, ବିଷ ଟିକେ ଦେଇଦିଅ। ହଁ, ବିଷ ଟିକେ ଦେଇଦିଅ।
ମାଉସୀ, ବୁଢା ତମ ସ୍ୱାମୀ, ତମେ ତାଙ୍କୁ ମାରୁଛ?
ବାଡ଼ିଖିଆ ଅତି ଉତ୍ପାତ, ଘର ଚାଳ ଢବଲ ସବୁଆଡ଼େ, ଯା ବାହାରେ।
ତମ ପୁଅ ବୋହୂକୁ ଡାକିଲନି?
ଏ
ପୁଅ ବୋହୂକୁ ଡାକିଲନି? ପୁଅ ବୋହୂକୁ ଡାକିଲନି?
ପୁଅ ବୋହୂ ଟେକିଲେ ଆସିକି।
ଆଉ କଣ କରିବେ? ପୁଅ ବୋହୂ ସମ୍ପତ୍ତି ଖାଇବେ?
ଆରେ ମଗୁସୁର ମାସରେ ଆଇଥିଲା ଯେ ହଗିଥିଲା ବୁଢା ଘରେ, ହେଇ ଘରେ ହଗିଲା, ହଗିଥିଲା ଯେ ପୁଅ ଧୋଇଲା ଯେ ସାବୁନ ନେଇକି ଫୋପାଡ଼ି ଦେଲା।
ହଁ,
କାହିଁକି ତମେ ଟେକା ମାଇଲ?
ବୋହୂ।
ହଉ, ଯଦି ସେ ଖାଲି ସମ୍ପତ୍ତି ଖାଇବାକୁ। ବୁଢୀକି ଦେଖାରେ।
ତମ ପୁଅ କୋଉଠି କଟକରେ ଅଛନ୍ତି?
ହୁଁ।
ତମକୁ ନେଇକି ସେଠି ସେବା ଯତ୍ନ କରୁନାହାନ୍ତି?
ନା।
କାହିଁ କରୁନାହାନ୍ତି? ଝିଅ କେତେଟା?
ଏ ଝିଅ ନାହିଁ। ଝିଅ।
ତମେ ଏଇଠି ବୁଢା ବୁଢୀ ଦି ଜଣ, ସିଏ ତମ ପତ୍ନୀ?
ନୟାଗଡ଼ ଭାପୁରରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।